ପ୍ରଭୁଙ୍କୁ ପାଣି ଦେଉଛ।
ଏଇଟା ଉପକା ଗଙ୍ଗାରେ ଟିକେଶ୍ୱର ଭାଇ।
ବହୁତ ପୁରୁଣା ମନ୍ଦିର। ଇନୁ ସରକାରକେ ଆକ୍ଚୁଆଲି ଟିକେ କିଛି।
ଦେଖିପାରୁଥିବେ, ବହୁତ ପୁରୁଣା ପୁରାତନ କାଳର ମନ୍ଦିର ମାନେ। ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗିଂ ଭିଡ଼ିଓଟା ବନାମା। ଆଜି ଆମେ ଆକ୍ଚୁଆଲି ଯାଇଛୁଁ ଉପକାଗଙ୍ଗା। ଉପକାଗଙ୍ଗାଟା ଆକ୍ଚୁଆଲି ଯେନ୍ତା ପାତାଳଗଙ୍ଗା ଅଛି, ସେନ୍ତା ଉପକାଗଙ୍ଗାଟା। ତ ଉପକାଗଙ୍ଗା କେନ୍ତା ଅଛେ, ତାର ଭିଉ କେନ୍ତା ଅଛେ, ତାର ଉପରେ ଡିଟେଲଟା ବୁଝମା। ତ ଚାଲନ୍ ଯିମା ଆଗକେ ଆଉ ଭିଡ଼ିଓଟା ପୁରା ଫୁଲ୍ ଦେଖମା। ଚାଲ ଗାଇସ୍। ଫାଇନାଲି ଆମେ ଟିଫିନ୍ କରିସାରିଲୁ ସାହୁ ହୋଟେଲ ଉଦ୍ୟାନବନ୍ତୀ। ଆଉ ଯେନ୍ ମାନେ ଉଦ୍ୟାନବନ ଆସୁଛନ୍, ଉଦ୍ୟାନବନରୁ ଷ୍ଟାର୍ଟ କରବେ ଜର୍ଣ୍ଣିଟା ନୂଆପଡ଼ାରୁ ଆସିଲା ବେଲେ। ତ ଚାଲନ୍ ଯିମା, ଉଦ୍ୟାନବନ ଷ୍ଟାର୍ଟ କରମା। ଆଉ ଏଇଟା ହଉଛେ ଉଦ୍ୟାନବନ। ଆରୁ ଉଦ୍ୟାନବନ ଆସିଲା ପରେ ସିଧା ଆମେ ପଲାମା ଭେଲା ରୋଡ଼କେ, ହେଲା, କୃଷ୍ଣା ରୋଡ଼କେ ପଲାମା। କୃଷ୍ଣା ରୋଡ଼ରୁ ବି ହେସି, ଇଆଡ଼ୁ ବି ହେବା, ସୁରେଶ୍ୱର ଆଡ଼ୁ ବି ଇଆଡ଼ୁ ବି ହେବା। ଆଉ ସିଧା ରାସ୍ତାରୁ କୃଷ୍ଣା ଆଡ଼ୁ ବି ଯିବା। ତ କୃଷ୍ଣା ମେନ୍ ରୋଡ଼ଟା ଯାଇଛେ, ତ କୃଷ୍ଣା ଆଡ଼ୁ ଆମେ ଏକା ଯିମା। ଚାଲନ୍, ତ ଚାଲନ୍ ଗାଇଜ୍, ଆଗକେ ଯିମା ଆଉ ସିଧା କୃଷ୍ଣା ରୋଡ଼ ପାଖେ କାଟମା। ତ ଏଇଟା ଏବେ ଆସିଗନୁ ଆମେ କୃଷ୍ଣା ରୋଡ଼ ପାଖକେ, ଯେନ୍ଟାକି ଦେଖିପାରୁଥିବେ। ଏଇଟା ହଉଛେ, ଇନୁ ସିଧା ଯିବେ ବେଲେ କୋମନା ପଡ଼ବା, କୋମନା ଖରିଆର ପଡ଼ବା, ଆରୁ ଆମେ ଖାଇ ସାଇଡ୍ କାଟମା, ହେଲା। ତ ଖାଇ ସାଇଡ୍କେ ଆମେ କାଟମା ଇନୁ। ତ ଖାଇ ସାଇଡ୍କେ ଇଆଡ଼କେ ସିଧା ଯିବେ କୃଷ୍ଣା ଭେଲା ରାସ୍ତା। ଏଇ ଭେଲା ରାସ୍ତାରୁ ସିଧା ଆମେ ଚାଲ ଗାଇଜ୍, ଫୋର୍ ୱେକେ ଯିମା। ଚାଲ, ଏଠୁ ସିଧା ଫୋର୍ ୱେକେ ପହଞ୍ଚିମା, ଆର୍ ଫୋର୍ ୱେରୁ ସିଧା ଯିମା ଗାଇଜ୍, ହେଲା। ଚାଲ। ଆଉ ଏଇଟା ହଉଛେ ଭେଲା, ଯେନ୍ତା ଭେଲା ପଞ୍ଚାୟତ ଦେଖୁଥିବେ। ଇଆଡ଼କେ ମାର୍କେଟଟା ଛୋଟିଆ ମୋଟିଆ ମାର୍କେଟ ଟାଇପ୍ରେ ଗୋଟେ ଏବେ ଷ୍ଟାର୍ଟିଂ ହଉଛେ ଏଇଟା ବସବାରଟା। ଆଉ ଏନୁ ସିଧା ଆମେ ଖେ ସାଇଡ଼୍କେ ଫେର୍ କାଟମା। ଆର୍ ଇନୁ ଭେଲା ଆସିଛୁ, ଏଇଟା ଭେଲାରୁ ସିଧା ଯିମା ଆମେ ଫୋର୍ ୱେକେ। ତ ଚାଲନ୍ ଯିମା ଫୋର୍ ୱେକେ ଗାଇଜ୍। ଆଗେ ଦେଖ ଭାଇ, ଏଇଟା ଏନ୍ତା ରାସ୍ତାରେ ଯିମା, ଏନ୍ତା ନଜରିଆ ମାନେ ଆମର ମାନକେ ଦେଖବାକେ ମିଲବା। ଆଉ ଏଇଟା ଏନୁ ଭେଲାରୁ ଜଷ୍ଟ ବାହାରିଲା ପରେ ଏଇଟା ଭେଲାର ଲେଫ୍ଟ ସାଇଡ୍ କେ ଦେଖ, ଏଇଟା ମେକା ଚାଷ ମାନେ କରାହେଇଛେ। ଇନ ଫିଲ୍ଡ ଅଛେ ଲେଫ୍ଟ ସାଇଡ୍ କେ, ଇନ ଯେନ୍ ଦେଖୁଛେ ମୋର ହାତ ଇଆଡ଼କେ ଫିଲ୍ଡ ଅଛେ। ଆଉ ସିଧା ଏବେ ଆମେ ଉପରକେ ଚଘମା, ଏଇଟା ଫୋର୍ ୱେ, ଯେନ୍ଟା କି ସିଧା ସିନାପାଲି ଭବାନୀପାଟଣା ଯାଇଛେ ଏ ରାସ୍ତାଟା, ହେଲା। ତ ଆମେ ପଳେଇ ଆସନୁ ଫୋର୍ ୱେ କେ। ଆର୍ ଫୋର୍ ୱେରେ ଚାଲନ୍ ପୁରା ସିଧା ଯିମା, ସିଧା। ଇନୁ ପଡ଼ବା ଏବେ ଆମକେ ଗୋଇଜୋର, ଗୋଇଜୋର ପରେ ଆପଣକେ ପଡ଼ବା ଆଗ୍ରେନ, ଆଗ୍ରେନ ପରେ ପଡ଼ବା ଆପଣଙ୍କର ବେଲଗାଁ, ବେଲଗାଁ ପରେ ପଡ଼ବା ଆପଣଙ୍କର ରଜନା, ରଜନା ପରେ ପଡ଼ବା ଆପଣଙ୍କର ବୋଲଧା। ତ ଚାଲନ୍ ପାଖାପାଖି ଆମେ ବୋଲଧା ପାଖେ ଯିମା, ନାଇଁ ତ ରଜନା ବ୍ରିଜ ପାଖେ। ଆଉ ସେନୁ ଆପଣମାନକେ ଦେଖାମି ଆଗର ଭିଡ଼ିଓ। ଚାଲନ୍ ଗାଇଜ୍, ଯିମା ଆଗକେ। ଆଉ ଏଇଟା ହଉଛେ ବିଜୁ ଏକ୍ସପ୍ରେସ୍ we. ଆଉ ଏବେ ଆମେ ସନ୍ଦିବାହାଲି, ସନବାହାଲି ବସନ୍ ଯେନ୍ଟାକେ, ସେ ପାଖକେ ପହଞ୍ଚିଲୁ ନା। ତାରପରେ ଏବେ ଆସବା ନିକେ ବେଲଗାଁ, ବେଲଗାଁ ପରେ ରଜନା ବ୍ରିଜ ଦେଖମା। ଚାଲ ଆଗକେ ଯିମା। चला चल रही यूं ही चला चल रही जीवन गाड़ी, ऐसा है भैया। पानी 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 है, पानी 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 है, देखो सब कुछ है इधर भैया। ଏନେ ପୁରା ବହୁତ ଜୋରେ ପାଣି ହେଇଯାଇଛେ ଇନ ଦେଖନ୍। ପୁରା ମାଛ ମୁଚା ପୁରା ରୋଡ ତରାକା ଲାଗିଗଲା ନା ଫୋର୍ ୱେ କେ ପୁରା। ଦେଖନ୍, ଏଟା ଫୋର୍ ୱେ ଅଛେ ଆର୍ ତରାତି ଅଛେ ଡ୍ୟାମ୍, ତିଖାଲି ଡ୍ୟାମ୍। ସିଆଡ଼କେ ଦେଖନ୍, ପୁରା ତିଖାଲି ଡ୍ୟାମ୍ ଦେଖୁଛେ ଦେଖନ୍।
ଲୋୟର ଇନ୍ଦ୍ର ଏରିଆ ଏଇଟା।
ଲୋୟର ଇନ୍ଦ୍ର ଡ୍ୟାମ୍ ବୋଲସନ୍ ଏଟାକେ। ତିଖାଲି ଡ୍ୟାମ୍ କେ ଦେଖନ୍ ଟିକେ ନଜରିଆ। ଏଟା ମାଛ ମାନେ ବେଶୀ ମରିଥିବା ବୁଆ କଥା ସେ ନାଇଁ କେଁ? ଚାଲବୋ ଯିମା ଆଗକେ ଚାଲ, ଟାଇମ୍ ହେଇଯିବା ଆମକେ, ଲେଟ୍ ହେଇଯିବା, ଚାଲ। ଏଟା ମାଛ ଲଗା ଚାଲିଛେ। Beautiful scene.
ତିନିଟା ଦେଇଦିଅ।
ତିନିଟା ଦିଅ, ଆଉ ଗୋଟେ। ଓ, ପୁରା ଇଏ ହୋ ଥଣ୍ଡା। ପୁରା ଚିଲ୍ଡ ରେ ଭୈୟା। ଆଉ କହ।
ଆଉ ଏଇନା ଗୋଟେ ଦେଖୁନ୍, ଭଲ୍ ସିନ୍ ଗୋଟେ ଲାଗଲା। ଏଇଟା ପୁରା ତିରଙ୍ଗା ପତାକା ଉଠୁଛେ ଏଇନ ରାସ୍ତା ଦି। ବଢ଼ିଆ ଲାଗୁଛେ। ଆଉ ଏଇଛନ୍ ଏଇଟା ଯେନ୍ ତିଖାଲି ଡ୍ୟାମ୍କେ ମେନ୍ ନଦୀ ଯେନ୍ ଯୋଡ଼ସି ଆମର୍ ତିଖାଲି ଡ୍ୟାମ୍କେ, ଏଇଟା ବଲସନ୍ ଘୋଡ଼ାଘାଟ। ଆଉ ଘୋଡ଼ାଘାଟ ବ୍ରିଜ୍ ପାଖେ ଆମେ ପଲେଇ ଆସୁନ, ଚାଲନ୍ ଦେଖମା, ଆପଣକେ ଦେଖାମି ଘୋଡ଼ାଘାଟ ବ୍ରିଜ୍ କେନ୍ତା ଅଛେ। ଘୋଡ଼ାଘାଟ ବୋଲସନ୍ କେଁ କାଜେ। ଏଟାର ବି ଗୋଟେ ବହୁତ ଗୁଡ଼ିଏ ରହସ୍ୟ ଅଛେ। ସେ ଘୋଡ଼ାଘାଟର ପାଏନ୍ ଯେନ୍ ଆସୁଛେ, ସେ ପାଖକେ ଆମେ ଯିମା। ତ ରାସ୍ତାଟା ଏଇଟା ସିଧାସଳଖ ଯାଇଛେ। ତ ଇଆଡ଼କେ ଦେଖୁଥିବ, ଇଆଡ଼କେ ବି ପାଣିର ପୁରା ଭରପୁର, ଇଆଡ଼କେ ବି ପାଣିର। ଏଇଟା ହଉଛେ ତିଖାଲି ଡ୍ୟାମ୍ର ଏରିଆଟା ଯେନ୍ଟା ଇନ ଦେଖିପାରୁଥିବେ କେନ୍ତା ଲାଗୁଛେ। ଦେଖୁନ୍ ଘୋଡ଼ାଘାଟ, ଏଇଟା ହଉଛେ ପୁରା ତିଖାଲି ଡ୍ୟାମ୍ଟା ନା। ଇନୁ ଏଖା ପାଣି ଯାଏସି, ତିଖାଲି ଡ୍ୟାମ୍କେ ଯାଏସି ଇନୁ ପାଣି। ଇ ବ୍ରିଜ୍ରୁ ଏଖା ତିଖାଲି ପାଣି ଯାଏସି ଇଆଡ଼ୁ। ଇଆଡ଼ୁ ଆଏସି ଆରୁ ତିଖାଲି ଡ୍ୟାମ୍କେ ପାଣି ଯାଏସି। ଦେଖିପାରୁଥିବେ ଆପଣମାନେ। ଆଗକେ ଟିକେ ଟିକେ ବେଲା ଯିମା ନା, ଟିକେ ବେଲା ଯାଇକିନା କାଟମା ଗାଡ଼ି। ଚାଲ ଗାଡ଼ି। ବାଟେ ଗଲା ବେଲେ ଏନ୍ତା ଏଖା ସିନ୍ ଦେଖବାକେ ମିଲବା ଆପଣମାନକେ। ବଢ଼ିଆ ବଢ଼ିଆ ସିନ୍ ମାନେ ଅଛେ। ଭଲ୍ ଲାଗ୍ସି। ଇନ ଏଖା ଲୋକ୍ ଆସନ୍, ଇନ ପଡ଼୍ସି ଗୋଟେ ବଲଧା ଗାଁ ବଲସନ୍, ବଲଧାର ଲୋକମାନେ ଇନ ଆସନ୍। ତିଖାଲିର ପାଣି ଏକା ଯାଉଛେ। ଦେଖୁଥିବ କେନ୍ତା। ତିଖାଲି ବି ଯାଏସି ପାଖୁ। ଲେଫ୍ଟ ସାଇଡ୍ ଇନୁ ତିଖାଲି ଡ୍ୟାମ୍ର ସେ ଯେନ୍ ଇଟା ବସନ୍, ସେଟା ବାଡ଼େ ବି ଦିଖ୍ସି, ସେ ପାଖାପାଖି ମାନେ ଟିକେ ଦୂରେ ଅଛେ ଟିକେ, କିନ୍ତୁ ଇନୁ ଏକା ଦିଖ୍ସି ନା। ଆର୍ ଏବେ ଆଗକେ ଟିକେ ଜଷ୍ଟ ଯିମା ନିକେ, ହେ ସାଇଡ୍ କାଟମା, ଯେନ୍ଟା କି ବୋଲଧା ଗାଁ ଅଛେ, ହେଲା। ତ ବୋଲଧା ହେଇକିନା ଏଖାନ ଆମେ ଯିମା। ତ ଇନ ଯେନ୍ତା ଦେଖିପାରୁଥିବେ, ଇନ ଲେଖା ଅଛି ବୋର୍ଡ, ଇନୁ ଆମେ ରାଇଟ୍ ସାଇଡ୍ କାଟମା, ହେଲା। ଇନୁ କାସଲା କର ରାଇଟ୍ ସାଇଡ୍ କାଟମା। ଇନ ଲେଖା ହେଇଥିବା, ଇନୁ ବୋଲଧା ହେଇକିନା ଯିବାଟା ଏଇଟା। ଏଇ ରାସ୍ତା ଦେଖୁଥିବେ, ପୁରା ସିଧା ନିକେ ଝରଣା ମାଲକେ ଯିବା, ଯେନ କି କପାଟଦର ଅଛି। ଏଇଟା ଦେଖୁନ୍, ଇନ ଲେଖା ଅଛି ଝରଣା ମାଲ, ଇନୁ 6 କିଲୋମିଟର, 6.5 କିଲୋମିଟର ଅଛି। ତ ସିଧା ଯିମା ରାସ୍ତା ଦେଖା ହେଇଛି, ପୁରା ଝରଣା ମାଲକେ ଯିମା। ଇନୁ ବୋଲଧା କ୍ରସ୍ କଲା ଆମେ। ଯେନ୍ଟାକି ଡଙ୍ଗର ପାହାଡ଼ ଅଛି, ଇନୁ ପାଖାପାଖି 4.5 କିଲୋମିଟର ଅଛି। ରାସ୍ତା ଟିକେ ଜଙ୍ଗଲିଆ ଅଛି ଗାଇସ୍। आगे आगे रास्ते पे चल रहे हैं हम, आगे आगे रास्ते पे चल रहे हैं हम। ये सिलसिला। हम दीवाना है यार तुमसे ही।
ଚାଲିଛି। ଟ୍ରାକ୍ଟର କମ୍ପିଟିସନ୍ ଚାଲିଛି କି ଏଟେ? ଚାଲ ଚାଲ। ଆମର ଗାଡ଼ି ଟିକେ ନେଇ ଉଠାବାର, ଟିକେ ସ୍ଲୋ ସ୍ଲୋ ଚାଲିଛେ।
ତମର ଗାଡ଼ି ଗିୟର ଚେଞ୍ଜ କର ତ ଉଠାବା।
ତୋର ଗାଡ଼ି କୁଦଲୁଛେ, ମୁଇଁ ଆମର ଗାଡ଼ି କୁଦଲା ବାହାରୁଛେ ନା କେନ୍। ଆର୍ ଇହାଦେ ପଲେଇ ଆସ୍ନୁ ଆମେ ଝରଣା ମାଲ। ଦେଖୁନ୍, ଏଟା ସ୍କୁଲ ଝରଣା ମାଲର। ତ ଝରଣା ମାଲ ପଲେଇ ଆସ୍ନୁ। ଝରଣା ମାଲର ଇହାଦେ ଯିମା ଭିତରକେ ଟିକେ, ଆଉ କପାଟ ଦରକେ ଦେଖମା ଗାଇସ୍। ପୁରା ଘୋଡ଼ା ଉପରେ ଲାଗିଛେ। ଏଟା ହଉଛେ ଅଙ୍ଗନବାଡ଼ି ସେଣ୍ଟର ଝରଣା ମାଲର। ଅଙ୍ଗନବାଡ଼ି ଦିଦି କାଣା ଗୋଟେ ଲେଖୁଛନ୍ ଭଲ ଲାଗୁଛେ। ଝରଣା ମାଲ, welcome to ଝରଣା ମାଲ। ଏଇନାର ନଜରିଆ ବି ଟିକେ ଟପ୍ ଲାଗୁଛେ, ଭଲ ଲାଗୁଛେ ନାଇଁ କି? ଝରଣା ମାଲ ଦୁଇ ତିନି ଜାଗା ଦେଇ। ଆର୍ ଇନ ଗୋଟେ ନୂଆ ଜିନିଷ, ଯେନ୍ଟା କି ନୂଆ ଜିନିଷ ମିନ୍ସ ଘୋଡ଼ା, ଘୋଡ଼ା ଗୋଟେ ଦେଖବାକେ ମିଲଲା ଇନ, ଭଲ ଲାଗୁଛେ। ଡଙ୍ଗର ତଲେ ଘୋଡ଼ା ମାନେ ଚରୁଛନ୍ ଦେଖ, ଜବରଦସ୍ତ ଅଛି ଘୋଡ଼ା। ଏନୁ ଲେଫ୍ଟ ସାଇଡ୍ କେ ଯିମା ଆମେ ଏବେ। ସେ ସାଇଡ୍ କେ ଗଲେ ଗାଁ ଭିତର ଅଛେ, ଲେଫ୍ଟ ସାଇଡ୍ କେ ଅଛେ ସେ ଜାଗାଟା ହେଲା। ସେ ଜାଗାକେ ଆମେ ଯିମା ଏବେ ଯାଉଛୁଁ। ଭଲ୍ ଜାଗା, ଲେକିନ୍ ଗାଁଟା ପୁରା ଜଙ୍ଗଲ ତଲେ ଏକା ଅଛେ। ଏନର୍ ଲୋକମାନେ ବି ଏବେ ଘର ଦ୍ୱାର ବନା ଚାଲିଛେ, ଦେଖୁଥିବ। ଗାଁର ମହକ ଗୋଟେ ଅଲଗା। କୁକୁରା ଗୋଟେ ନର୍ଦୁଛେ।
ଏବେ ରାସ୍ତା ଟିକେ
ଏବେ କଚା ରାସ୍ତା ପଡ଼ଲା। ଏନୁ ଜଷ୍ଟ ପାଖେ ଅଛେ, ବେଶୀ ଦୂର ନାଇଁ ନା। ଦେଖୁନ୍ ତାର ସିନେରୀ କେନ୍ତା ଲାଗୁଛେ ଯେ, ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ। ଚାଲ ଆଉ ଟିକେ ଭିତରକେ ଟିକେ ଯିମା। ଫାଇନାଲି ଉପକା ଗାଁ ପହଞ୍ଚି ଗନୁ ଗାଇଜ୍। ବହୁତ ସୁନ୍ଦର ଜାଗାଟା, ପୁରା ନ୍ୟାଚୁରାଲ ଭିତରେ। ଦେଖ, ମୋର ବ୍ୟାକଗ୍ରାଉଣ୍ଡ ଯେନ୍ତା ଦେଖିପାରୁଥିବ, ଏନ ମନ୍ଦିର ଫନ୍ଦିର ସବୁ ବ୍ୟବସ୍ଥା ଅଛି, କିନ୍ତୁ ପ୍ରଶାସନର ହେତେ ଅବହେଳା ଟିକେ ଚାଲିଛେ। ଆରୁ ଇନ ଯେନ୍ତା ଦେଖ, ଶିବ ମନ୍ଦିରଟା ଗୋଟେ ବି ଏଇଟା ଅଛି ଇନ। ଆରୁ ଯେନ୍ଟା ମେନ୍ ପଏଣ୍ଟ, ମେନ୍ ଜିନିଷଟା ଏବେ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଉପକା ଗଙ୍ଗା, ଉପକା ଗଙ୍ଗା କେନ୍ଟା ହେଲା। ତ ଚାଲ ଦେଖମା। ଦେଖ, ଏବେ ଟିକେ ଟିକେ ଡେଭଲପ୍ ହେଇଛେ। ଇନ ପାଣି କେବେ ବି ନେଇ ସରେ, ଅସରନ୍ତି ପାଣି। ଯେନ୍ତା ଆପଣମାନେ ଜାଣିଥିବେ ପାତଲ ଗଙ୍ଗା, ତ ହେନ୍ତା ହଉଛି, ଏଇଟା ହଉଛି ଉପକା ଗଙ୍ଗା ଗାଇଜ୍ ହେଲା। ଏଇଟା କହେସନ୍ ଉପକା ଗଙ୍ଗା, ଦେଖିଥାନ୍। ଏଇଟା ହଉଛି ମୋର ଥାର୍ଡ଼ ଟ୍ରିପ୍ଟା। ଆର୍ ଇନ ଦେଖନ୍, ସନ୍ତରା ମାନେ ଟିକେ ଫଲିଛେ, ସନ୍ତରା ଗଛ ଅଛି, ଏଇଟା ପୁରା ଜୋରସୋର ଫଲିଛେ ଇନ। ପାଚି ପାଜି ଗଲା ନା। ଇନ ଜାମ ଗଛ ଅଛି, ବେଲ ଗଛ ଅଛି।
ବୋରେଇ ଲାଗିଛି।
ଭଲ ଭଲ ଜିନିଷ ଅଛି ଇନ। ଉପକା ଗଙ୍ଗା ଆକ୍ଚୁଆଲି କାଁଥିର୍ ଲାଗି କହେସନ୍, ମୁଇଁ ଆପଣଙ୍କୁ ସେ ଜିନିଷଟା କହୁଛେଁ। ଉପକା ଗଙ୍ଗା କାଁ କହେସନ୍ ବୋଇଲେ ସେ ପାଖକେ ଟିକେ ନେବି, ଉପକା ଗଙ୍ଗାର ପାଖକେ ହେଲା।
पक्का वो पड़ा हुआ, पक्का पक्का वाला वो पड़ा हुआ।
କିଛି ଇନ ଲୋକମାନେ ପିନ ଛତି ଚାଷବାସ କରୁଛନ୍, ତାଙ୍କର ଟିଫିନ୍ ଟୁଫିନ୍ ରଖା ହେଇଛେ। ତ ଏବେ ଧୀରେ ଧୀରେ ଟିକେ ଭିତରକେ ଟିକେ ଯିମା ଟିକେ ହେଲା। ଭିତରେ ମୁଇଁ ଦେଖାମି କେନ୍ଥି ଲାଗି ଉପକା ଗଙ୍ଗା କହେସନ୍, ସେ ଜିନିଷଟା ମୁଇଁ ଆପଣଙ୍କୁ ଦେଖାବି। ଟିକେ ସରଳ ହେଇଛେ ଜାଗାଟା, ଆରାମସେ ଟିକେ ଯିବାରଟେ। ଜୟ ପ୍ରଭୁ। ଦେଖୁନ୍, ଉପକା ଗଙ୍ଗା ବହୁତ ସୁନ୍ଦର ଭାବରେ ଲେଖା ହେଇଛେ। ଭଗବାନ ବିଷ୍ଣୁଙ୍କର ଯେନ୍ତା ମୂର୍ତ୍ତି ଅଛି ଦେଖ। ପୁରାତନ କାଳର ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛେ। କେବେ ଥରେ ଆପଣମାନଙ୍କୁ ମୌକା ମିଳୁଛି ବୋଲେ ନିଶ୍ଚୟ ଆସିବେ ଉପକା ଗଙ୍ଗାକେ। ଭଲ ଜାଗାଟା, ଯେନ୍ଟାକି ବୋଡ଼େନ ବ୍ଲକରେ ଅବସ୍ଥିତ ଅଛି, କମନା ବ୍ଲକରୁ ପାଖାପାଖି ପାସ୍ ଜାଗାଟା। ପାଣି ଏଥିର୍ଲାଗି କହେସନ୍ ଗାଇଜ୍, ତ ଇନ ନିକେ ପାଣି ଉପକୁଥିସି ନା ହେଲା, ପାଣି ଉପକୁଥିସି ବସନ୍। ଇନୁ ଯେନ୍ତା ପାତାର ଗୋଟେ ପାଣି ବସନ୍, ତ ଇନ ଉପକୁଥିସି, ଉପରେ ଉପରେ ପାଣି ଉପକିସି ହେଲା। ତ ସେଥିର୍ ଲାଗି ଏଟାକେ ଉପକା ଗଙ୍ଗା କହେସନ୍ ଗାଇଜ୍ ହେଲା। ଦେଖିପାରୁଥିବ, ହେଥିର୍ ଲାଗି ଏଟାକେ ଉପକା ଗଙ୍ଗା କହେସନ୍। ଉପକି ଉପକିକିନା ପାଣି ବାହାରୁଛେ। ଯେନ୍ତା ଗୋଟେ ଆପଣମାନେ ଗୋଟେ ଦେଖୁଥିବେ, ଗୋଟେ ବୁଜବୁଜା, ଏନ ଗୋଟେ ବୁଜବୁଜି ଗୋଟେ ମାରୁଥିସି, ସେଟା ହଉଛେ ପାଣି ବାହାରିବାର ତାର ସ୍ପର୍ଶ, ବୁଝି ବୁଝି କରି ଏକା ପାଣି ବାହାରିସି। ତ ସେଥିର୍ ଲାଗି ଇଟାକେ ଏକା ଉପକା ଗଙ୍ଗା କହେସନ୍।
ପ୍ରଭୁଙ୍କୁ ପାଣି ଦେଉଛ ବଢ଼ିଆ କହୁଛ।
ଏଇଟା ଉପକା ଗଙ୍ଗାରେ ଟିକେଶ୍ୱର ଭାଇ ତାକର ଏନ୍ଜୟମେଣ୍ଟ କରୁଛନ୍, ଭଗବାନକେ ପାଏନ୍ ବି ଚଢ଼ଉଛନ୍। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ସକ୍ସେସ୍ ହଉ।
ଉପକା ଗଙ୍ଗାର ମନ୍ଦିର ବହୁତ ପୁରୁଣା ମନ୍ଦିର। ଇନୁ ସରକାରକେ ଆକ୍ଚୁଆଲି ଟିକେ କିଛି ପ୍ରୋତ୍ସାହନ ରାଶି ଦେବାକେ ପଡ଼ବା କଥା। ଏନ ଯେନ୍ତା ଭିତରେ ଭଗବାନ ଶିବଙ୍କର ଇନ ପୂଜା ଅର୍ଚ୍ଚନା କରାହେସି। କବାଟ ଦେଖୁଥିଲେ, ଆମେ ଆଜି ଶୁକ୍ରବାର ଦିନ ପଳେଇ ଆସିଛୁଁ, ସୋମବାର ଦିନ ଆସିଲେ ବଢ଼ିଆ ହେତା। ଇନ ଭଗବାନ ନନ୍ଦୀଙ୍କର ଦେଖିପାରୁଥିବେ। ଜାଗାଟା ଟିକେ ଆକ୍ଚୁଆଲି ଏଇଟା ହେଇଯାଇଛେ, ସାଫ ସୁତର ଟିକେ କରିଦେଉଛନ୍ ଆମର ମେଘରାଜ ବାବୁ, ଦେଖୁଥିବେ। ତ ଚାଲନ୍ ଗାଇଜ୍, ଆଗକେ ଟିକେ ବଢ଼ମା। ଏନର୍ ସିନ୍ ପୁରା ବ୍ୟୁଟିଫୁଲ୍ ଅଛେ। ସେ ଆଉ ଗୋଟେ ମନ୍ଦିର ପାଖେ ଯିମା, ଚାଲନ୍ ଗାଇଜ୍। ହେଟା ଖାଇବାଟା ଇନ ବସିକିନା ଖାଇଦବ ନା ବସି କେ ଭିତରେ ଯିମୁ ତାହେଲେ, ଯିମୁ ତାହେଲେ।
ଯିବ କେ ଯେ କବାଟ ଦର ନି।
ହଁ, ଚାଲ। ହେଟା ଇନ ଏମିତି ରଖିଥିବ କି ପାଖ କେନ ଡିକି କେନ ଭୋକ ନା।
ଟିକେ ଭରିଦେ।
ରଥଯାତ୍ରା ବି ହେସି, ଦେଖୁଥିବେ ଯେନ୍ତା ରଥ ଅଛି। ଏନ ନଡ଼ିଆ ନଡ଼ି ଅଛି, ଭଗବାନଙ୍କର ଶିବଙ୍କର ପୂଜା ଅର୍ଚ୍ଚନା କରାହେସି। ଏଇଟା ଯଦି ଯଜ୍ଞ ମଣ୍ଡପଟା ବି ବୋଧେ ହେଇପାରେ, ଯଜ୍ଞ ଫଜ୍ଞ ଲାଗି ନ ହଉଥିବା ବୋଧେ। ତାର ଜିନିଷଟା ମାନେ ଜାନି ହଉଛି। ଭଲ ଅଛି ଜାଗାଟା, ଲେକିନ୍ ଭଲ ଲାଗୁଛେ। ସରକାର ଟିକେ ଧ୍ୟାନ ଦେବାର କଥା, ସେ ଜିନିଷଟା ଗୋଟେ ରହିଲା। ବାକି ନା ତ ଟପ୍ ଅଛି ସବୁ କିଛି। ଦେଖିପାରୁଥିବେ, ବହୁତ ପୁରୁଣା ପୁରାତନ କାଳର ମନ୍ଦିର ମାନେ। ଟିକେ କିଛି ଭଲ ଆକାରରେ ପ୍ରୋତ୍ସାହନ ରାଶି ନ ନାଇଁ ମିଲବା ଟିକେ, ନହେଲେ ଆଉ ଟିକେ ଡେଭଲପମେଣ୍ଟ କରତା। ଦେଖିପାରୁଥିବେ, ଚଉରା ବନ ଗୋଟେ ବି ଅଛି ଏଇଟା। ତ ଏଇଟା ସରିଲା ପରେ ଟିକେ ଆଗକେ ଟିକେ ଯିମା, କପାଟ ଦରକା ଦେଖମା ଗାଇଜ୍। ସୋ ଚାଲନ୍, କପାଟ ଦରକା ଯିମା। ସଞ୍ଜୟ ଷ୍ଟାର୍ଟ କରବା ଗାଡ଼ି ଏବେ। ଚାଲ, କପାଟ ଦର ଏଇଟା ସରିଲା ପରେ ଟିକେ
ଚାଲ।
ଟିକେ ଜଷ୍ଟ ଆଗେ ଅଛି, ବେଶୀ ଦୂରକେ ଯିବାକେ ନାଇଁ ପଡ଼େ। ଗାଡ଼ିକେ ବାଟେ ଆଖ ରଖିଦେମା, ନ୍ୟୁଟ୍ରାଲ କରିଦେ ଗୋଟେ ଗିୟର। ଭିତରେ ଜଙ୍ଗଲଟା ଅଛି, ଆଉ ଏଇ ଜଙ୍ଗଲ ଏକା ହଉଛେ କବାଟ ଦର ଗାଇଜ୍। ହେଲେ ଦେଖିବେ, ଏ ବାଟେ ରଖିଦେମା, ବେଶୀ ଭିତରକେ ବି ନେନ ବାଇକ୍କେ। ଚାଲ, ସେ ପାଖାପାଖି ନେମା, ନଦ ପାଖାପାଖି।
ଏଇଟା କାଣା ପଡ଼ିଛେ ହୋ?
ଚାଲ, ଏଇଟା ସେ ଅଲଗା ଫଲ୍, କାଁ ଫଲ୍ ଗୋଟେ ପଡ଼ିଛି।
ଇନ ରଖିଦେମା ନା ଭାଇ।
ହୁଁ।
ଯିବା ଯେ।
ଗାଡ଼ି ସାଇଡ୍ ରଖ।
ବାଇକ୍ ଯିବା।
ଆଗେ ଗାଡ଼ି।
ଗାଡ଼ିକେ ଟିକେ ଆଗକେ ନଛୁଁ। କବାଟ ଦରରେ ବି ପାଣି ଟିକେ ଏଛନ୍ ବେଶୀ ନି ଯିବାର୍, ଏ ତ ବେଶୀ ପାଣି ଯାସି। ଏଟା ପହଲା ଏଇଟା, ସେ ଆଡ଼କେ ଏଇଟା ଅଛି। ଏନର୍ ପଥର ମାନେ ଗୋଟେ ଜିନିଷ ଦେଖବେ, ସବୁ ଚିକନ ଚିକନ, ଗୋଲ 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 ଟାଇପ୍ର ପଥର ଏଠାନରଟା। ବୁଡ଼ ବାବୁ, ରଖିଦି ତୁ ଇଆଡ଼କେ ରଖିଦି ତା ସଞ୍ଜୟ। ରଖିଦେ, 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 ରଖିଦେ। ପେଲି ଦେ, ପେଲି ଦେ, ପେଲି ଦେ। ହଁ ଯାଉ, ଷ୍ଟାର୍ଟ ବନ୍ଦ କରିଦେ। ଗାଡ଼ି ଏନ ରଖିଦେଇଥିତ ନା ବୋ, ହେନ ରଖିଦେବୁ ନା।
ଦେଖ।
ଗାଡ଼ି ଆଜ ଭାସି ଯିବା ପୁରା।
ବହୁତ ଏନର୍ଜି ଆସିବ।
ଥିବ, ଏଇଟା ହଉଛି କପାଟଦର ସିନ୍। ଆଗକେ ଟିକେ ପାହାଡ଼ ପାଖକେ ଟିକେ ଯିବା ପଡ଼୍ସି।